ଦୁଇ ଭାଇଙ୍କୁ ଶତ୍ରୁ କରିଦେଲା ଆଇପିଏଲ୍। କହିଲେ ଭାଇ ସମ୍ପର୍କର ଅନ୍ତ ଘଟିଲା, ଯୁଦ୍ଧ ଆରମ୍ଭ ହେଲା। ସେନା ଧରି ଶତ୍ରୁ ଭଳି ଲଢୁଛନ୍ତି ଦୁଇ ଭାଇ। ଏବେ ଚାଲିଛି 2023 ଆଇପିଏଲ୍ ସିଜିନ୍। ବିଭିନ୍ନ ଦଳ ଟାଇଟେଲ ହାତେଇବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏହାରି ଭିତରେ ଦୁଇ ଭାଇ ଶତ୍ରୁ ପାଲଟି ଗଲେଣି। ସେଇ ଦୁଇ ଭାଇ ହେଉଛନ୍ତି କ୍ରୁନାଲ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ପଡ଼ିଆ ମଝିରେ ଶତ୍ରୁ ଭଳି ଲଢୁଛନ୍ତି। ଯେଉଁ ଭାଇ ପୁରା ସାଙ୍ଗ ଭଳି ରୁହନ୍ତି, ସେଇ ଦୁଇ ଭାଇ ଏବେ ଆଇପିଏଲ୍ ପାଇଁ ଶତ୍ରୁ ପାଲଟି ଯାଇଛନ୍ତି। କ୍ରୁନାଲ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଭାଇ କମ୍ ସାଙ୍ଗ ଅଧିକ। ଦୁହିଁଙ୍କ ଭାଇ ପଣିଆକୁ ନେଇ ସବୁଠି ଚର୍ଚ୍ଚା। ହେଲେ ଏବେ ଦୁଇ ଭାଇ ଶତ୍ରୁରେ ପରିଣତ ହୋଇଛନ୍ତି। ଆଉ ଏମାନଙ୍କୁ ଶତ୍ରୁ କରିଛି ଆଇପିଏଲ୍। ଆଇପିଏଲ୍ ପାଇଁ ଏବେ ଏହି ଦୁଇ ପାଣ୍ଡ୍ୟା ବ୍ରଦର ପଡ଼ିଆ ଉପରେ ଶତ୍ରୁ ଭଳି ଯୁଦ୍ଧ କରୁଛନ୍ତି। ହସି ହସି କଥା ହେଉଥିବା ଦୁଇ ଭାଇ ଏବେ ପୁରା ପଡ଼ିଆ ଉପରେ ଆଗ୍ରେସିଭ ମୁଡ୍ରେ ରହୁଛନ୍ତି। ହରାଇବା ପାଇଁ ଚାଲିଛି ପୁରା ପ୍ରୟାସ। ହଁ ଆଜ୍ଞା, ମ୍ୟାଚ୍ ପୂର୍ବରୁ ପାଣ୍ଡ୍ୟାଙ୍କୁ ପଚରା ଯାଇଥିଲା, ତୁମେ ଦୁଇ ଭାଇ ଆଜି ବିପକ୍ଷ ମ୍ୟାଚ୍ ଖେଳିବ, ଏହା ଉପରେ କ'ଣ କହିବେ? ତେବେ ହାର୍ଦ୍ଦିକ କହିଥିଲେ କି ଭାଇ ସମ୍ପର୍କର ଅନ୍ତ ଘଟିଲା, ଏବେଠୁ ଯୁଦ୍ଧ ଆରମ୍ଭ ହେଲା। ଆମେ ଘରେ ଭାଇ ହୋଇଥାଇପାରୁ, କିନ୍ତୁ ପଡ଼ିଆ ଉପରକୁ ଆସିଲେ ଆମେ ଶତ୍ରୁ ପାଲଟି ଯାଉ। ଦୁହେଁ ଦୁହିଁଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଲାଗୁ। ଏଠାରେ ଆମେ କହିବାକୁ ଚାହୁଁ କି ବ୍ୟକ୍ତିଗତ ଜୀବନରେ ଏମାନେ ହେଉଛନ୍ତି ଦୁଇ ଭାଇ। ଏମାନଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼। ହେଲେ ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଯାଏ, ସେତେବେଳେ ଶତ୍ରୁ ପାଲଟି ଯାଆନ୍ତି। ତେବେ ପୂର୍ବରୁ ଦୁଇ ଭାଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ବେଳେ ଏବେ ଅଲଗା ହୋଇ କ୍ରୁନାଲ ପାଣ୍ଡ୍ୟା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ ଖେଳୁଥିବା ବେଳେ ହାର୍ଦ୍ଦିକ ଗୁଜୁରାଟ ଜାଏଣ୍ଟସ୍ ପକ୍ଷରୁ ଖେଳୁଛନ୍ତି। Bureau report, Odisha Bhaskar.